ସଞ୍ଜୟଙ୍କ ପରିବାରକୁ ଆସିଥିଲୁ। ତାଙ୍କ ପରିବାରକୁ ବାର ବାର ଧମକ ଦିଆଯାଉଛି। ଏ ଅଞ୍ଚଳର, ଏ ସାହିର ଲୋକମାନଙ୍କୁ ଜାତିଆନା, ଗୋଖା କଣ୍ଡରା କହିକି ଧମକ ଦିଆଯାଉଛି। ତୁମ ସରପଞ୍ଚକୁ ଆମେ ବାଡ଼େଇଲୁ, ଆଉ ତୁମେ ରାସ୍ତାରେ ଯିବନି, ତୁମେ ଯଦି ଗୋଖା ଯିବ ତୁମକୁ ବାଡ଼େଇବୁ। ସେ ସଞ୍ଜ ପୂର୍ବରୁ ଘରକୁ ଫେରୁଛନ୍ତି। ଯଦି 7 ଦିନ ଭିତରେ ଏଠି ପୋଲିସର ପ୍ରୋଟେକ୍ସନ୍ ନ ଦିଆଯାଏ, ଆମ ଲୋକମାନଙ୍କୁ ଯିବା ଆସିବା ଚାଲିଚଳନ ବାଟରେ ଘେରୁଛନ୍ତି। ଆମ ସଂଘ ଯାହା ଚେତାବନୀ ଦେଲା, ଆଗାମୀ ଦିନେ ଆମେ ତାକୁ କରିକି ଦେଖେଇବୁ। ଆଗାମୀ ଦିନରେ ଆଉ ତୀବ୍ର ହେବ। ସରକାର ଯଦି ନ ଶୁଣିବ, ପ୍ରଶାସନ ଯଦି ନ ଶୁଣିବ, ଆଗାମୀ ଦିନରେ ଆଉ ତୀବ୍ର ହେବ। ଆମ ଲୋକ ଚାରି ଜଣ ଆସାମୀକି ଧରିକି ଦେବା ପରେ ତିନି ଜଣଙ୍କୁ ଚାଲାଣ କରିଛନ୍ତି, ଆଉ ଜଣକୁ ଫେରାର କରିଦେଇଛନ୍ତି।
ପୁଅକୁ ଧରିକି 3 ବର୍ଷ ହେଲା ଯେଉଁଠି ପାଆନ୍ତି ସେଠି ଘେରନ୍ତି, ମାରନ୍ତି, ଯେଉଁଠି କାମଧନ୍ଦା କରେଇ ଦିଅନ୍ତିନି, ଏମିତି କରନ୍ତି। ଯେଉଁଠି ଯାଏ ଶୋଧାଶୋଧି କରନ୍ତି। ପୁଅ ଆଉ କିଛି କହେନା, ପଳେଇ ଆସେ। ଆଇଲେ ତାକୁ ଏମିତି ଲୋକ ନଗେଇକିରି ତିନି ଚାରି ଜଣ ପିଲା ଆମ ଗାଁରୁ ଧରିକିରି ବାଡ଼ି ଠେଙ୍ଗା ଦେଇକିରି ବାହାର ଲୋକ ତିନି ଚାରି ଜଣ ପକରେଇକିରି ମାରିଲେ। ମାରିକିରି ପଳେଇ ଆଇଲେ। ଆସିକି ଲୁଚିବାକୁ ଯାଇଥିଲେ, ମୋ ପୁଅମାନେ ଯାଇକି ଧଇଲେ। ଧରିକିରି ଆଣିକି ତାଙ୍କୁ ଥାନାରେ ଦେଇଚିନି। ଦୁଇ ତିନି ଜଣଙ୍କୁ ପଠେଇଚିନି, ଚାଲାଣ କରିଚିନି, ଆଉ ଜଣକୁ ଛାଡ଼ି ଦେଇଚିନି। ସିଏ ଫେରେ ବେଶୀ କହୁଚିନି, ଆମେ ଗଲେ ଧରିକି ମାରିବୁ। କ'ଣ ତାଙ୍କର ହିଂସା? ପାରିବାର ହିଂସା କ'ଣ? ଏ ରାଜନୀତି ହିଂସା ଆଉ କ'ଣ? ପାରିବାର ହିଂସା ଆଉ କ'ଣ ତାଙ୍କର କହୁନା? ଆମେ ଚାହୁଁଛୁ ଆମ ପୁଅକୁ କେମିତି ନ୍ୟାୟ ମିଳୁ। ଛୋଟ ଛୋଟ ଛୁଆ ଦୋଟି, ଆମେ ମା ବାପ କେମିତି ବଞ୍ଚି ରହିବୁ କହିଲ? ତାକୁ ମାରିକି ଫୋପାଡ଼ି ଦେଇ ପଙ୍ଗୁ କରିଦେଲେ, ମାରି ଦେଇଥାନ୍ତେ ପୁରା କହୁଥିଲେ। ଲୋକ ଲଗେଇକି ମାରୁଛନ୍ତି, ଆଉ କ'ଣ କରିବୁ? ବାଟଘାଟରେ ଆମେ ଆଉ କେମିତି ଚାଲିବୁ ଚଳିବୁ? ଆପଣମାନେ ସମସ୍ତେ ବୁଝନ୍ତୁ ଆମ କଥା।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.